ସ୍ୱଚ୍ଛ ପରିବେଶ, ନିର୍ମଳ ଜଳ, ବିଶୁଦ୍ଧ ବାୟୁ ଆମର ଓ ଆମ ଉତ୍ତର ପିଢ଼ିର ଦରକାର। ସମିତି ସଭ୍ୟଙ୍କ ପ୍ରତିନିଧିକୁ ଘୋଷାରି ନେଲେ ପୋଲିସ, ଜନତା ଠେଲାପେଲା, ମୁହଁ ଖୋଲିଲେନି ଏଡିଏମ୍। ସାଧାରଣ ବର୍ଜ୍ୟବସ୍ତୁ ପରିଚାଳନା ସୁବିଧା ପ୍ରକଳ୍ପକୁ ଦଶମାଣପାଟଣା ପଞ୍ଚାୟତ କାର୍ଯ୍ୟାଳୟ ଅଞ୍ଚଳରେ ତୀବ୍ର ବିରୋଧ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗଦିଆ ତହସିଲ ଅନ୍ତର୍ଗତ ଦଶମାଣପାଟଣା ଗ୍ରାମ ପଞ୍ଚାୟତରେ 1.8 କୋଟି ବ୍ୟୟରେ ଏମ୍କେଡି ଇକୋ କ୍ଲିନ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ନିର୍ମାଣ ହେବାକୁ ଥିବା ସାଧାରଣ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପର ତୃତୀୟ ଥର ଜନ ଅଭିଯୋଗ ଶୁଣାଣିକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ବିରୋଧ କରାଯାଇଛି। ଗଦିଆ ତହସିଲ ପିଙ୍ଗୁଆ ରାଜସ୍ୱ ସର୍କଲ ଅଧୀନସ୍ଥ ଆସନବାହାଳୀ ଗ୍ରାମରେ ପ୍ରସ୍ତାବିତ ପ୍ଲାଣ୍ଟଟି ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ସୀମାନ୍ତ ଗ୍ରାମରେ ଅବସ୍ଥିତ। ଫଳରେ ଜନଶୁଣାଣିକୁ ଅନ୍ୟ ଜିଲ୍ଲାରୁ ଆସୁଥିବା ଜନତାଙ୍କୁ ପୋଲିସ ଜନଶୁଣାଣିକୁ ବାରଣ କରିଥିଲା, ଯାହାକୁ ନେଇ ପୋଲିସ ଜନତା ଠେଲାପେଲା ହୋଇଥିଲେ। ଶତାଧିକ ମହିଳା ଅଭିଯୋଗ ଶୁଣାଣି ସ୍ଥଳକୁ କାହାରିକୁ ଛାଡ଼ି ଦେଇନଥିଲେ। ପରେ ପୋଲିସ ସେମାନଙ୍କୁ ହଟାଇ ଦେଇଥିଲା। ମାତ୍ର 30ଟି ଚୌକି ପଡ଼ିଥିବାରୁ ଶହ ଶହ ଜନତା ନାରାବାଜି କରିଥିଲେ। ଯେଉଁ 10-12 ବ୍ୟକ୍ତି ମତ ଦେଇଥିଲେ, ସମସ୍ତେ କମ୍ପାନୀ ବିରୋଧରେ କହିଥିଲେ। ସ୍ୱଚ୍ଛ ପରିବେଶ, ନିର୍ମଳ ଜଳ, ବିଶୁଦ୍ଧ ବାୟୁ ଆମର ଓ ଆମ ଉତ୍ତର ପିଢ଼ିର ଦରକାର କହି ନାରାବାଜି କରିଥିଲେ, ଯାହା ସରକାରଙ୍କ ଦ୍ୱାରା ଭିଡିଓ ରେକର୍ଡିଂ ହୋଇଥିଲା। ସମସ୍ତ ଘଟଣା ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଓ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅନୁଗୁଳର ଅଧିକାରୀ କମ୍ପାନୀ ଅଧିକାରୀ ଜାଗା ଛାଡ଼ି ପଳାଇଥିଲେ। ପରିସ୍ଥିତି ଶାନ୍ତ ହୋଇ ଆସୁଥିବା ବେଳେ ସମିତି ସଭ୍ୟା ରଶ୍ମିତା ମହାନ୍ତିଙ୍କ ପ୍ରତିନିଧି ଦେବାଶିଷ ମହାନ୍ତି ଆସି ପହଞ୍ଚିଥିଲେ। ତାଙ୍କୁ ଦେଖି ଉତ୍ତ୍ୟକ୍ତ ଜନତା ଶୁଣାଣି ବେଳେ କେଉଁଠି ଥିଲ, ଏବେ ଆସୁଛ କହି ବାଇକ୍ରୁ ଘୋଷାରି ନେଇ ଉତ୍ତମ ମଧ୍ୟମ ଦେଇଥିଲେ। ପୋଲିସ ପହଞ୍ଚି ଜନତାଙ୍କ କବଳରୁ ରକ୍ଷା କରିଥିଲେ। ତେବେ ସରପଞ୍ଚ ସ୍ୱାମୀଙ୍କ ସୁଧୀର ପ୍ରଧାନଙ୍କର ଏକ ଅଡିଓ କମ୍ପାନୀ ସପକ୍ଷରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଶୁଣାଇ ଲୋକେ ବେଶ୍ ଉତ୍ତ୍ୟକ୍ତ ହୋଇଥିଲେ। 3 ପ୍ଲାଟୁନ୍ ଫୋର୍ସ ଅତିରିକ୍ତ ପୋଲିସ ଏସ୍ପି ସୂର୍ଯ୍ୟମଣି ପ୍ରଧାନ ଉପସ୍ଥିତ ଥିଲେ। କମ୍ପାନୀର ତୃତୀୟ ଥର ପାଇଁ ଜନଶୁଣାଣି ଭଣ୍ଡୁର ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।